ହାଇ ଫ୍ରେଣ୍ଡସ୍, ନମସ୍ତେ। Welcome back to Nice and Tasty. ଆଜି ଆମେ ସିମେଇ ଏବଂ ଆମ୍ବର ଗୋଟିଏ ନୂଆ ରେସିପି ଦେଖିବା, ଯାହାକି ସହଜ, ସୁଆଦିଆ। ପ୍ରଥମେ ଗୋଟେ କଢ଼େଇ ବସେଇ ନେବା। କଢ଼େଇ ହାଲକା ଗରମ ହେଲା ପରେ ସେଇଥିରେ 125 ml କପ୍ରେ ଗୋଟିଏ କପ୍ ସିମେଇ ନେଇଯିବା, ଅଧା ବଡ଼ ଚାମଚ ଗୁଆ ଘିଅ ନେଇଯିବା ଏବଂ ଆକୁ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଠି ମୁଁ ରୋଷ୍ଟେଡ଼୍ ସିମେଇ ନେଇଛି, ଯାହାଦ୍ୱାରା ସିଏ ବହୁତ କମ୍ ସମୟରେ ଭାଜି ହେଇଯିବ। ଭାଜିବା ହେଇସାରିଲାଣି, ୟାକୁ ଆମେ ଅଲଗା ରଖିବା। ସେମ୍ କଢ଼େଇରେ ମୁଁ ଯେଉଁ କପ୍ରେ ସିମେଇ ନେଇଥିଲି, ସେଇ କପ୍ରେ 3 କପ୍ ପାଣି ଦେଇ ନେଉଛି। ପାଣି ହାଲକା ଏମିତି ଗରମ ହେଇସାରିଲା ପରେ ଯେଉଁଥିରେ ସିମେଇ ନେଇଥିଲେ, ସେମ୍ କପ୍ରେ 100 ଗ୍ରାମ ଆମେ କ୍ଷୀର ଗୁଣ୍ଡ ପକାଇ ନେବା। ଯେକୌଣସି ମିଲ୍କ ପାଉଡ଼ର ଆପଣ ପକାଇ ପାରିବେ। ଯଦି କ୍ଷୀର ପାଉଡ଼ର ନଥିବ, ତାହେଲେ ଆପଣ ୟାକୁ କ୍ଷୀରରେ ବି କରିପାରିବେ। ଯଦି କ୍ଷୀର ବ୍ୟବହାର କରିବେ, ତାହେଲେ ଗୋଟିଏ କପ୍ କ୍ଷୀର ବ୍ୟବହାର କରନ୍ତୁ। ଏଇଠି ଅପେକ୍ଷା କରିବା ଫୁଟିବା ପାଇଁ। ଏମିତି ଫୁଟି ଆସିଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବା ଏବଂ ଭାଜିକି ରଖିଥିବା ସିମେଇ ପକାଇ ନେବା। ସିମେଇ ପକାଇ ନେଲା ପରେ ୟାକୁ ଆମେ ଭଲ ଭାବେ ମିଶାଇ ନେବା। ଯେହେତୁ ପତଳା ସିମେଇ ଅଛି, ତ ଏଠି 2ରୁ 3 ମିନିଟ୍ ଭିତରେ ଇଏ ବଏଲ୍ ହେଇଯିବ। ତ ୟାକୁ ଆମେ କଭର୍ କରିନେବା ମାତ୍ର 2ରୁ 3 ମିନିଟ୍ ପାଇଁ। 3 ମିନିଟ୍ ପରେ ଦେଖନ୍ତୁ, କଭର୍ ବାହାର କରି ନେଇଛି। ଉପରେ ଘିଅ କେତେ ସୁନ୍ଦର ଦେଖାଯାଉଛି ଆଉ ଆମର ସିମେଇ ବି ଭଲ ଭାବେ ସିଝିଗଲାଣି। ବର୍ତ୍ତମାନ ଲାଷ୍ଟରେ ପକାଇବା ଚିନି। ଯେଉଁ କପ୍ରେ ଆମେ ସିମେଇ ନେଇଥିଲେ, ତା'ର ଅଧା ଆମେ ଚିନି ଦେବା। ତ ମୁଁ ଏଇଠି ଚିନି ପକାଇ ନେଉଛି। ଚିନିର କ୍ୱାଣ୍ଟିଟି ଆମେ କମ୍ ଅଧିକା କରିପାରିବା ନିଜ ସ୍ୱାଦ ହିସାବରେ। ବର୍ତ୍ତମାନ ପୁଣି ୟାକୁ ଆମେ ମିଶାଇ ନେବା ଏବଂ 1ରୁ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଲାଷ୍ଟରେ ଆମକୁ ଆବଶ୍ୟକ ଗୋଟିଏ ଆମ୍ବର ପଲ୍ପ। ଆମ୍ବ ପଲ୍ପ, ଆମ୍ବକୁ ବାହାର କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଲେ ଆମ୍ବ ପଲ୍ପ ରେଡ଼ି ହେଇଯାଏ। ତ ମୁଁ ଯେତିକି ସିମେଇ ନେଇଥିଲି, ସେମ୍ କପ୍ରେ ଗୋଟିଏ କପ୍ ମ୍ୟାଙ୍ଗୋ ପଲ୍ପ ନେଇଯାଇଛି। ମ୍ୟାଙ୍ଗୋ ପଲ୍ପ ପକାଇଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଏବଂ ୟାକୁ ଆମେ ଭଲ ଭାବେ ମିଶାଇବା ଏବଂ ସେମିତି ଗ୍ୟାସ୍ ଉପରେ ରହିବାକୁ ଦେବା ଆଉ ଗୋଟିଏ ମିନିଟ୍ ପାଇଁ। ଏଠି ଲାଷ୍ଟରେ ଆମେ ଗୋଟିଏ ପିଞ୍ଚ ଲୁଣ ପକାଇବା। ଯଦି ଆପଣଙ୍କୁ ଆବଶ୍ୟକ, ଆପଣ ପକାଇବେ କିମ୍ବା ଆପଣ ୟାକୁ ଛାଡ଼ିପାରିବେ। ଲୁଣ ପକାଇକି ପୁଣି ମିଶାଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ୍ବ ଆଉ ସିମେଇର ଖିରି ଆମର ରେଡ଼ି ହେଇଯାଇଛି। ୟାକୁ ଆପଣ କ୍ଷୀର ଗୁଣ୍ଡରେ କରିବେ, ସେ ବହୁତ ସୁଆଦିଆ ଲାଗିବ। ଲାଷ୍ଟରେ ଆପଣ କିଛି ଡ୍ରାଇ ଫ୍ରୁଟ୍ସ ଭାଜିକି ପକାଇ ନେବେ। ମୁଁ ଡ୍ରାଇ ଫ୍ରୁଟ୍ସ ପକାଇବା ପାଇଁ ଭୁଲି ଯାଇଛି। ବର୍ତ୍ତମାନ ମୁଁ ଗ୍ୟାସ୍ରୁ ବାହାର କରି ନେଇଛି। ଟିକେ ଥଣ୍ଡା ହେଲା ପରେ ଟେଷ୍ଟି ଟେଷ୍ଟି ୟମି ଆମ୍ବ ସିମେଇ ଖିରି ରେଡ଼ି ହେଇଯାଇଛି। ବର୍ତ୍ତମାନ ୟାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଟେକ୍ସଚର୍ ଆସିଛି, ଖାଇବା ପାଇଁ ସେତେ ସୁଆଦିଆ। ତାହେଲେ ଆଉ ଡେରି କାହିଁକି? ଏବେ ହିଁ ଯାଆନ୍ତୁ ଏବଂ ଗୋଟିଏ ଆମ୍ବ ଏବଂ ଗୋଟିଏ କପ୍ ସିମେଇରେ ଆମ୍ବ ଏବଂ ସିମେଇ ଖିରି ନିଶ୍ଚୟ ବନାନ୍ତୁ। ବନେଇଲା ପରେ ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।